ଆରେ ବାପରେ, ଏମାନେ ସବୁ କିଏ? ସକାଳ ହେଲା ମାତ୍ରେ ଘଞ୍ଚ ଜଙ୍ଗଲରୁ ବାହାରି ଗାଁ ଭିତରକୁ ମାଡ଼ି ଆସୁଛନ୍ତି। ଅନେଇଲେ ବି ଆଉ ଆଖି ପାଉନି, ଖାଲି ଦୁମ ଦୁମ ହୋଇ ଦୌଡ଼ି ଚାଲି ଯାଉଛନ୍ତି। ଘଞ୍ଚ ଜଙ୍ଗଲ ଛାଡ଼ି ଏବେ ଗାଁ ବିଲ ଭିତରେ ପଶି ଦୌଡୁଛନ୍ତି, ଯାହାକୁ ଦେଖି ହେଇ ହେଇ କହି ଲୋକେ ଚିଲାଉଛନ୍ତି ତ ଆଉ କିଏ ପକେଟରୁ ଫୋନ ବାହାର କରି ଖାଲି ଭିଡିଓ ବନାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଦୁମଦୁମ ହୋଇ ବିଲ ମଝିରେ ଦୌଡ଼ି ଚାଲି ଯାଉଛନ୍ତି, ଯାହାକୁ ଦେଖିଲେ ଆପଣ ବି ଆବାକାବା ହୋଇଯିବେ ଆଉ ଭୟରେ ଘର ଭିତରେ ପଶିବେ। ହଁ ଆଜ୍ଞା, ଗାଁରେ ଆତଙ୍କ ଖେଳାଇଛି ଏବେ ହାତୀ ପଲ। ଗୋଟେ କି ଦୁଇଟି ନୁହେଁ ମ, ଏକାଥରକେ ମାଡ଼ି ଆସିଛନ୍ତି 65ରୁ ଅଧିକ ହାତୀ। ଆଉ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱରର ନୀଳଗିରିଠାରେ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲ ଦେଇ ନୀଳଗିରିରେ ପହଞ୍ଚିଛନ୍ତି ଏହି ହାତୀ ପଲ। ନୀଳଗିରିର ସିଙ୍ଗିରି, କାଶ, ଅଯୋଧ୍ୟା, ପାଟଣା ଦେଇ ଗୋପାଳପୁର ଜଙ୍ଗଲ ମୁହାଁ ହୋଇଛନ୍ତି 65 ଟିକିଆ ହାତୀ ପଲ। ଏତେ ସଂଖ୍ୟକ ହାତୀ ଅଞ୍ଚଳକୁ ପଶି ଆସୁଥିବାର ଦେଖି ସ୍ଥାନୀୟ ଲୋକେ ଏବେ ଭୟଭୀତ ହେଲେଣି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଏବେ ଝାଡଖଣ୍ଡୀ ହାତୀ। ଜଙ୍ଗଲରୁ ବାହାରି ଏବେ ଗାଁ ଭିତରେ ଖେଳାଉଛନ୍ତି କୋକୁଆ ଭୟ। କେତେବେଳେ କାହାର ଘର ଭିତରେ ପଶି ଧାନ ଚାଉଳ ଖାଇ ଯାଉଛନ୍ତି ତ ଆଉ କେତେବେଳେ ରାଗରେ ଆସି ଘର ଦ୍ୱାରକୁ ଭାଙ୍ଗି ପକାଉଛନ୍ତି। ଆଉ ଆଖି ଆଗରେ ଯିଏ ପଡୁଛି ତା ଉପରେ ଚଢି ପେଟ ଭିତରୁ ଅନ୍ତବୁଜୁଳା ବାହାର କରି ଜଙ୍ଗଲ ଭିତରକୁ ଦୌଡ଼ି ଯାଉଛନ୍ତି। ଆଉ ଏପରି ପରିସ୍ଥିତିରେ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।